ନିଆଳି ହାଟରେ ପରିବା ଦର ଏବେ ଆକାଶ ଛୁଆଁ। ବଜାରକୁ ଗଲେ ପରିବା ଦର ଶୁଣିଲେ ଗ୍ରାହକଙ୍କର ହୋସ୍ ଉଡ଼ିଯାଉଛି। କରୋନା କାଳରେ ସାଧାରଣ ଗ୍ରାହକଙ୍କ ଉପରେ ଦାଉ ସାଜିଛି ପରିବା ଦର। ବଜାରକୁ 500 ଟଙ୍କା ନେଇଗଲେ ମଧ୍ୟ ବ୍ୟାଗ୍ ପୁରୁନି। ହାଟରେ ଏବେ 50 ଟଙ୍କା ତଳକୁ କିଛି ବି ପରିବା ନାହିଁ।
ପରିବା ବଜାର ଆକାଶ ଛୁଆଁ ରେଟ୍ ରହିଛି, ଯେ କି ଗ୍ରାମାଞ୍ଚଳରେ ଆର ସ୍ଥିତି କ'ଣ ପଡ଼ିଛି, ତାର ସ୍ଥିତି ପରଖିବା ପାଇଁ କନକ ନ୍ୟୁଜ୍ ପ୍ରୟାସ କରିଛି। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଯେଉଁ ନିଆଳି ହାଟରେ ଅଛୁ। ଆପଣଙ୍କୁ ଦେଖିବାକୁ ଚାହୁଁ, ଯେଉଁଭଳିଆ ଭିଜୁଆଲ୍ ଆପଣ ହିଁ ଦେଖିପାରୁଥିବେ, ଯେଉଁଭଳି ଭାବରେ ଏ ରେଟ୍ ବର୍ତ୍ତମାନ ଆକାଶ ଛୁଆଁ ରହିଛି। ପରିବା ବଜାରକୁ ଦେଖିଲେ ମାନେ ଗ୍ରାହକମାନଙ୍କର ଡର ମଧ୍ୟ ଭୟ ବଢ଼ୁଛି। ଗୋଟେ ଗୋଟେ ପେଟ୍ରୋଲ ବଢ଼ିଛି, ଡିଜେଲ ବଢ଼ିଛି, ତା ସହିତ ରନ୍ଧନ ଗ୍ୟାସ୍ ବଢ଼ିବା ସହିତ ଗ୍ରାମାଞ୍ଚଳର ସ୍ଥିତି ଉପରେ ଆର କ'ଣ ପ୍ରଭାବ ପଡ଼ିଛି, ଆସନ୍ତୁ କିଛି ଅଛନ୍ତି ଯେଉଁ ଗ୍ରାହକ ବନ୍ଧୁମାନେ ଅଛନ୍ତି, ହାଟରେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣ ତ ନିଆଳି ଯେଉଁ ହାଟକୁ ଆସିଥିଲେ, ଆଜି ଯେଉଁ ପରିବା ରେଟ୍ ସାର୍ କ'ଣ ରହିଛି?
ବହୁତ ଉଚ୍ଚା ରହିଛି। ଖାଉଟି ଖାଇବା ପାଇଁ ବହୁତ କଷ୍ଟକର ହେଉଛି। ଆଉ ଯାହା ହଉ ଲୋକ ଅଳ୍ପ କିଛି ଚଳେଇ ଦେଉଛନ୍ତି, କିନ୍ତୁ ବହୁତ କଷ୍ଟ ହେଉଛି ଚଳେଇବା ପାଇଁ। ପରିବା କିଣିବା ମାନେ ଯେଉଁଟା ଆମେ ଆଗରୁ 20 ଟଙ୍କା କିଣୁଥିଲୁ, ବର୍ତ୍ତମାନ ସେ 60 ଟଙ୍କା।
ଯେ କେତେ ପରିବା ଉପରେ କ'ଣ, ପରିବାର ଉପରେ କେମିତି କ'ଣ ଆର ପଡ଼ିଛି?
ବହୁତ ପ୍ରଭାବ ପଡ଼ୁଛି। ପରିବାର ବହୁତ କଷ୍ଟରେ ଆଡ଼ଜଷ୍ଟ କରି ଚଳୁଛନ୍ତି ଆଉ ବହୁତ ଆକାଶ ଛୁଆଁ ରେଟ୍ ବଢ଼ିଛି।
ସାର୍, ଗୋଟେ ପଟେ ତେଲ, ଗ୍ୟାସ୍ ଏସବୁ ଜିନିଷ।
ହଁ, ସେ ରେଟ୍ ତ ଆକାଶ ଛୁଆଁ, ସେ ତ ଯାହା ପ୍ରଭାବ ପଡ଼ୁଛି ପଡ଼ୁଛି। ତାପରେ ବର୍ତ୍ତମାନ ସର୍ବସାଧାରଣ ଖାଇବା ପାଇଁ ଯେଉଁ ଆଳୁ, ପିଆଜ, ପୋଟଳ ଏସବୁ ମ୍ୟାକ୍ସିମମ୍ ଉଚ୍ଚା ହେଇଯାଇଛି। ତାକୁ ବହୁତ ଅସହ୍ୟ ହେଉଛି ପରିବାର ପରିପୋଷଣ କରିବା।
ଆପଣ ଶୁଣୁଛନ୍ତି, ଗୋଟେ ପରିବାର ଚଳାଇବା ପାଇଁ କେତେ ଯେ କଷ୍ଟକର। ସାଧାରଣତଃ ସାଧାରଣ ଲୋକଟିଏ ଆବଶ୍ୟକତା ଥାଏ ଗୋଟେ ତାର ପଖାଳ କଂସାରେ ପିଆଜର ଆବଶ୍ୟକତା ଥାଏ। ଯେଉଁଭଳି ଭାବରେ ଆର ଯେଉଁଭଳି ପ୍ରଭାବ ପଡ଼ିଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆପଣ ଯେଉଁ ନିଆଳି ହାଟକୁ ଆସିଥିଲେ, ଆଜି ସବୁ କ'ଣ କ'ଣ ପରିବା ନେଲେ, କ'ଣ ରେଟ୍ ରହିଛି ସାର୍?
ଦେଖନ୍ତୁ, ପରିବା ରେଟ୍ ଆମେ ଯେଉଁ ହିସାବରେ ନେଉଥିଲୁ ଘରକୁ, ଆଉ ବର୍ତ୍ତମାନ ଆଜି ହାଟରେ ଦେଖିଲୁ ଯେ ସବୁ 2 ଗୁଣ 3 ଗୁଣ ବଢ଼ିଯାଇଛି, ଯାହାଫଳରେ ବର୍ତ୍ତମାନ ଆମେ କିଣିବା ପାଇଁ ଅସମର୍ଥ ହେଉଛୁ। ଆଉ ଯେଉଁଟା ଆମେ କିଲେ ପରିବାର ପାଇଁ ଦରକାର, ତାକୁ ଅଧ କିଲେ ନେଇକରି ଯାଉଛୁ। କ'ଣ କରିବୁ ଆଉ? ଏତେ ଆଡ଼ଜଷ୍ଟ କରିକିରି ଚଳିବା ପାଇଁ ହେଇପାରୁନି। ତା ସହିତ ତେଲ ରେଟ୍, ଗ୍ୟାସ୍ ରେଟ୍ ସବୁ ବଢ଼ିଛି। ଆଉ ଏଇ ସମୟରେ ବର୍ତ୍ତମାନ ପରିବାରେ ଆମେ କିଛି କିଣିବାକୁ ସକ୍ଷମ ହେଇପାରୁନୁ। ଆମକୁ ଏ ସବୁ ରେଟ୍ରେ ସବୁ 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ବଢ଼ିଯାଇଛି ରେଟ୍। ଆଉ କ'ଣ ଆଉ କିଣିବୁ? ସବୁ ତ ରେଟ୍ ବଢ଼ିଯାଇଛି, ଆଉ ଆମ ପାଇଁ ଭାରି କଠିନ ହେଉଛି ଚଳିବା ପାଇଁ। ଆଉ
ଯେ ଗ୍ରାମାଞ୍ଚଳର ସ୍ଥିତି କେମିତି ଦେଖୁଛନ୍ତି?
ଗ୍ରାମାଞ୍ଚଳର ଆମେ ସାଧାରଣ ଲୋକ ଯେଉଁ ହିସାବରେ ଆମେ ଖାଇବା ପାଇଁ ସେ ପରିବାର ଯେଉଁ କିଲେ ହେଲେ ସେଟା ଚଳିବ, ଆଉ ଅଧ କିଲେ 250 ଏମିତି ନେଇକରି ଯାଇକି ଆଡ଼ଜଷ୍ଟ କରୁଛନ୍ତି, ଚଳୁଛନ୍ତି, ଆଉ କଷ୍ଟରେ ଚଳୁଛନ୍ତି ସବୁ, ବହୁତ କଷ୍ଟରେ। ଆଉ
ଗୋଟେ ପଟେ ତେଲ, ଗ୍ୟାସ୍, ଏହାର ସବୁକୁ ନେଇକି ଲୋକମାନେ ଗୋଟେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତାଙ୍କ ଜୀବନ ଜୀବିକାକୁ କେମିତି ନେଇ ଚଳେଇବେ, ଯାହା ଗୋଟେ ସମସ୍ୟା ଘେରରେ ରହିଛନ୍ତି ନିଆଳି ଅଞ୍ଚଳର ଲୋକେ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ।